ନହେଲେ ଜାଗର ହଉଛି ଭକ୍ତ। ତାହେଲେ କହ ବିବେକ, ନୈବେଦ୍ୟକୁ କିଏ ଖାଇବ, ତୁ ନା ମୁଁ?
ବାବୁ,
ତୋର ଭଲ ହବ ତୁ ଚାଲିଯା।
କିନ୍ତୁ କାହିଁକି?
ତୋ ଅଭିନୟଟା ସରିଯାଇଛି, ଏଣିକି ଆ ସହିତ ଅଭିନୟ କରିବି ମୁଁ। ହଁ, ଆବେ ରାତି ପାଇ ପାଇ ଯାଉଛି, ରଜନୀଗନ୍ଧାର ମହକଟା ବି ସରି ସରି ଯାଉଛି। ତେଣୁ ଭଲ ହବ ତୁ ଚୁପଚାପ ପଳା, ତା ସହିତ ମୁଁ ଟିକେ ଖେଳ ଖେଳେ।
ଓ, ଏଇଥିପାଇଁ ତାହେଲେ ଆମ ଦି ଜଣଙ୍କୁ ବାହା ହେବା ପାଇଁ ବାଧ୍ୟ କରୁଥିଲ। ଏଇଟା ତାହେଲେ ଆପଣଙ୍କ ଅସଲ ଉଦ୍ଦେଶ୍ୟ।
ହଁ,
ଛେ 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 ଛେ, ଏଭଳି ଗୋଟେ ଭଦ୍ରମୁଖା ତଳେ ଏମିତି ଗୋଟେ କଦର୍ଯ୍ୟ ଚେହେରା ଲୁଚି ରହିଛି, ଏ କଥାଟା ମୁଁ ଆଜି ଜାଣୁଛି।
ମୁଁ ତମକୁ କହୁନଥିଲି ବିବେକ, ହେଲେ ତମେ ତ ମୋ କଥାକୁ ବିଶ୍ୱାସ କଲନି। ଏଇ ଲୋକଟା ସେଦିନ ମୋରି ଆଖି ସାମ୍ନାରେ ସେ ଲୋକଟାକୁ ହାଣି ମାରିଦେଲା। କିନ୍ତୁ ତମେ ତ ମତେ କହିଲେ ଯେ ଇଏ ଭଗବାନ, ଭଗବାନ କହି ମତେ ବୁଝେଇଦେଲ।
ତାମାନେ ବାବୁ ଆପଣ?
ଆବେ ସେଦିନର ଅପରାଧୀଟା ହଉଛି ମୁଁ। ମୁଁ ଯଦି ଗୁଜବ କରି ତମ ଦି ଜଣଙ୍କୁ ବିବାହ କରିନଥାନ୍ତି, ତାହେଲେ ମୋର ଅସଲ ଚେହେରାଟା ପଦାରେ ପଡି ଯାଇଥାନ୍ତା। ଆଉ ମୋର ଅସଲ ଉଦ୍ଦେଶ୍ୟଟା ହେଲା ଏଇଟା, ଏଇଟା ହବ ମୋ ରଙ୍ଗମାଲର ରଙ୍ଗବତୀ। ଆଉ ଏଇ ସୁନା ଇଲିଶିକି ଦେଖେଇ ମୁଁ ମୋ ଗରାଖର ଲାଇନ ଲଗେଇଦେବି, ଲାଇନ।
କିନ୍ତୁ ନା, ମୁଁ ତାହା କେବେ ହବାକୁ ଦେବିନି। ତମର ସେ ମାୟା ଜାଲ ତାକୁ ମୁଁ କାଟି ପକେଇବି। ମୋ ତୁଳସୀ ଆଖିରେ ତମ ଛାଇ ବି ପଡ଼ିବାକୁ ଦେବିନି। ଚାଲ ତୁଳସୀ।
ଶୁଣିଯା ବିବେକ, ତୋର ବି ଜାଣି ରଖିବା ଦରକାର, ମୋଠୁ ଲକ୍ଷ ଲକ୍ଷ ଟଙ୍କା ନେଇ ତୁ ଯୋଉ ସାନ ଭାଇକୁ ସବ୍ ଇନ୍ସପେକ୍ଟର କରିଛୁ, କାଲି ଯେ ପେପରର ବଡ ବଡ ଅକ୍ଷରରେ ବାହାରିବ, ବିବେକର ସାନ ଭାଇ ସବ୍ ଇନ୍ସପେକ୍ଟର ମାନବ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଡମ୍ଫର ଚଢାଇ ତାକୁ ମାରିଦେଲା। ଆଉ କେସଟା ଏବେ କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେସନରେ। କହ, ସହି ପାରିବୁ ତ?
ନାଇଁ ବାବୁ, ଏ କଥାକୁ ମୁଁ ଜମାରୁ ସହିପାରିବିନି। କାହିଁକି କହିଲେ ବାବୁ? ପିଲାଦିନେ ମୋ ଭାଇଟା ପେନସିଲ କାଟୁ କାଟୁ ତା ହାତ କାଟି ଦେଇଥିଲା। 7 ଦିନ ଯାଏ ସେ ଖାଇପାରିଲାନି। ଏଇ ହାତରେ ମୁଁ ତାକୁ ଖୁଆଇଛି। ଆମେ ଗରିବ ଲୋକ ବାବୁ। ମୋ ଭାଇଟା ମାଛ ଖାଇବାକୁ ଭଲ ପାଏ ବୋଲି ମୁଁ ମାଛ ଦେହରୁ କଣ୍ଟା ଗୁଡ଼ିକୁ ଚୁଚୁମି ଚୁଚୁମି ତାକୁ ମାଛ ଖୁଆଇଛି। ମୋ ଭାଇର ଯଦି କିଛି ହେଇଯାଏ ମୁଁ ସହିପାରିବିନି ବାବୁ, ସହିପାରିବିନି। ଏ ତୁଳସୀ, ତମେ ମତେ କ୍ଷମା କରିଦିଅ। ଦେବୀର ସ୍ୱାମୀ ହବା ପାଇଁ ମୁଁ ଅଯୋଗ୍ୟ।
ନାଇଁ, ବରଂ ଯୋଉ ପୁଅ ନିଜ ଭାଇ ପାଇଁ ବାସ ରାତିରେ ନିଜ ସ୍ତ୍ରୀକୁ ପାଦରେ ଆଡ଼େଇ ଦିଏ, ସେଭଳି ପୁଅର ସ୍ତ୍ରୀ ହେଇ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଏ ସେ ନାଟକଟା ବନ୍ଦ କର।
ନାଟକ ମୁଁ କରୁନି, ବରଂ ନାଟକ କରୁଛନ୍ତି ଆପଣ। ଆମ ଭଳି ଗରିବ ଲୋକଙ୍କ ଆଖିରେ ଲୁହ ଦେଇ ଆପଣଙ୍କ ଭଳି ବାବୁମାନେ ଖୁସି ହେଉଛନ୍ତି।
ଏତେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଗୋଟେ ଧନ୍ଦା ଚଲେଇଛି ନାଟକ। ଆବେ ବିବେକ, ଶୁଣ, ମୁଁ ତୋ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା ନେ। ଆବେ ଆକୁ ଟିକେ ଆଜି ମାରିଦେ, ଆବେ ଆକୁ ମାରିଦେ, ତୋ ସ୍ତ୍ରୀର ମଙ୍ଗଳା ରୂପକୁ ଆଜି ଉପଭୋଗ କର।
ନାଇଁ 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 ବାବୁ, ମୁଁ ପାରିବିନି, ପାରିବିନି ବାବୁ, ପାରିବିନି।
ନାଇଁ ବିବେକ, ତମେ ସେ ଭୁଲ କରନି। ତମେ ସେ ବିଷ ଗୁଡାକ ପିଅନି।
ଆବେ ଚୁପ୍।
ଭୋକ ବିକଳରେ ପରୁଆ ଜାଲରେ ପଡ଼ି ନିରୀହ କପୋତଟା ଖାଲି ଛଟ ପଟ ଛଟ ପଟ। ନା ସେ ଜାଲକୁ ବାହାରି ଖସି ପଳେଇ ଆସୁଛି, ନା ସେ ଖାଦ୍ୟକୁ ଖାଇ ପାରୁଛି। କେବଳ ଅପେକ୍ଷା କରିଛି କେତେବେଳେ ସେ ପରୁଆର ଶରରେ କପୋତଟା ଲହୁ ଲୁହାଣ।
ଏ ତୁ ଆଉ ନୀତିବାଣୀ ଶୁଣା ନା, ବାଲଟା ମାରିଦେ, ଉପଭୋଗ କର।
ନାଇଁ ବାବୁ, ନାଇଁ ବାବୁ, ମୁଁ ପିଇବିନି। ନାଇଁ ବାବୁ।
ନାଇଁ ବିବେକ, ତମେ ସେ ବିଷ ଗୁଡାକ ପିଅନି।
ଏଇ ଦେଖ ବିବେକ, ଏ ଦେଖ, ତମରି ସାମ୍ନାରେ ଏ ଲୋକଟା କେମିତି ତମ ସ୍ତ୍ରୀକୁ ଅପମାନ କରୁଛି, କେମିତି ଲହୁ ଲୁହାଣ କରିଦଉଛି, ଦେଖ।
ତତେ କଣ ଦେଖାଯାଉନି କିଲୋ? ସେ ବା ମଦ ପିଇ ପୁରା ବେହୋସ ହେଇଯାଇଛି, ସେ ତତେ ଆସି ଉଦ୍ଧାର କଣ କରିବ? ଶୁଣ, ଭଲ ହବ ମୋ ଛାତିରେ ଆସି ମିଶିଯା। ଆରେ ମୋ ଦେହ ସହିତ ଦେହ ମିଶେଇ ଦେ, ମୋ ଦେହରେ ଲାଗିଥିବା ନିଆଁକୁ ଲିଭେଇ ଦେ।
ବିବେକ, ଉଠ। ଆରେ ଦେଖ, ତମରି ସାମ୍ନାରେ ତମ ସ୍ତ୍ରୀକୁ ସେ ଲୋକଟା କେମିତି ଅପମାନ କରୁଛି। ଏସବୁ ଦେଖି ତମେ ସହୁଛ କେମିତି? ପୁଣି କହୁଛି ଏ ଲୋକଟା ତା ବେଡ ପାର୍ଟନର ମତେ ସଜେଇବ, ଆଉ କହୁଛି ମତେ ବେଶ୍ୟା ସଜେଇ ରଙ୍ଗ ମହଲରେ ଗଳା ଘାଣ୍ଟି ଦବ। ଏ ବିବେକ, ଏଇ, ଆରେ ତମେ ଉଠ, ଆରେ କିଛି ତ କୁହ। ପଥର ହେଇ ସହିଯାଅନି ବିବେକ।
ମଥାର ସିନ୍ଦୁର ତୋର ହେଲା ଆଜି ଅକାଳ, ଓ ଯିବାକୁ ହବ ତୋତେ ପିପି ସହର। ଓ ବାହୁନି ବାହୁନି କାନ୍ଦେ, ବାହୁନି ବାହୁନି କାନ୍ଦେ ତୋ ମଦୁଆ ସ୍ୱାମୀ ଲୋ। କାନ୍ଦେ ନା ଲୋ। ଏଇଠି ଶୁଣୁନୁ, ବଳଦ ଶୋଇଛି ଷଣ୍ଢ ବୁଲୁଛି। ଶୁଣ, ଏ ବିବେକଟା ଉଠିବନି। ବିବେକଟା ଆଜି ବିବେକ ଶୂନ୍ୟ ହେଇଯାଇଛି। ସେ ତା ମାଲିକ ପାଇଁ ବିଶ୍ୱସ୍ତ ଚାକର ହେଇ ସୁନା ପିଲାଟି ପରି ଶୋଇଛି। ହ୍ୟାଲୋ, ତୁ ମୋ ପାଖକୁ ଆ।
जलप्रवाह पावितस्थले कलेवलम्ब्य लम्बितां भुजङ्गतुङ्गमालिकामट्टमट्टमट्टमन्निनादवड्डमर्वयं चकार चण्डताण्डवं तनोतु नः शिव शिव। जटाकटाह सम्भ्रम भ्रमन्निलिम्प निर्झरी विलोल वीचि वल्लरी विराजमान ढगढगज्ज्वलल्ललाटपट्ट पावके किशोर चन्द्रशेखरे रति प्रतिक्षणं। जटाटवी गलज्जलप्रवाह पावितस्थले कलेवलम्ब्य लम्बितां भुजङ्गतुङ्गमालिकाटमट्टमट्टमट्टमन्निनादवड्डमर्वयं चकार चण्डताण्डवं।
ଏ ବିବେକ, ଅଛି ତୁଳସୀ ମୋ ହାତରେ, କଣ କରିବୁ ତ କରେ।
ହ୍ୟାଲୋ, ତୋର ଚାକର ଭୂମିକାଟା ଏବେ ଲିଭି, ମୋ ସ୍ତ୍ରୀ ମୋ ସ୍ୱାମୀ ଭୂମିକାଟା ବର୍ତ୍ତମାନ ମୁଁ ନିଭେଇବାକୁ ଯିବି।
ହଁ ଆଚ୍ଛା, ହଁ,
ଛାଡ଼ିଦେବି ନା, ମୋ ସ୍ତ୍ରୀକୁ ଛାଡ଼ିଦେ।
ଯଦି ମୁଁ ନ ଛାଡ଼େ କଣ କରିବୁ ବେ?
ତୋର ସେ ହାତ ଦିଟାକୁ କାଟି ଦୁଇ ଫାଳ କରିଦେବେ।
ମୋ ଲାଲା, ଏ ଲାଲାର ଉଚ୍ଚ ଆବାଜ ଶୁଣିବାକୁ ଜମା ଆଦତ ନାହିଁ। ମୁଁ ଭଲ ଭାବରେ ଜାଣିଛି ମୋ ଲାଲା ଲାଲ କିଲ୍ଲାରୁ ରାଉରକେଲା ସବୁଠି ଲଗାଏ ତାଲା। ମୋ ପାଇଁ ସବୁ ଝାମେଲା। ତୁଳସୀ କେ ଲିଏ ଲାଲା, ଝୁକେଗା ନେଇ ସାଲା। ଯାହା କରିବି ଏଠି ଆଜି ପୁରା ଖୁଲ୍ଲମ ଖୁଲ୍ଲା। ଏଇଟା ପାଇଁ ତୁ ମତେ ମାରିଛୁ ନା, ଆଜି ଏ ତୁଳସୀଟାକୁ ମାରିଦେବି, ଏଟାକୁ ମାରିଦେବି।
ତମେ କିଛି ହବନି ବିବେକ, ତମର କିଛି ହବନି।
ହେ ତୁଳସୀ, ଆରେ ମଣିଷ ଯାହା ସ୍ୱପ୍ନ ଦେଖେ ଭଗବାନ ତାହା ପୂରଣ କରନ୍ତିନି ତୁଳସୀ। କେତେ ଆଶା ରଖିଥିଲି ତମ ସହିତ ସୁଖରେ ସଂସାର କରିବି ବୋଲି, ଭଗବାନ ବୋଧେ ସହିଲେନି, ସହିଲେନି ତୁଳସୀ। ହେ ତୁଳସୀ, ତମେ କାନ୍ଦୁଛ କାହିଁକି?
ବିବେକ,